କୁମ୍ଭୀର।
କୁମ୍ଭୀର ତ ଲାଗୁଥିଲା।
ଦେଖିବା ଏବେ କେତେ ମାଛ ପଡୁଛି।
ଷ୍ଟାର୍ଟ କର।
ରେ। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଲେଟ୍ ହେଇଯାଇଛି ଆଉ ଭିଡ଼ିଓ ପଡ଼ିପାରୁନି। ପୁଣି ଏଥର ପୁଣି ଭିଡ଼ିଓ ଚାଲିବ। ତ ଆମେ ଏବେ ଗୋଟେ ଭଲ ଜାଗାକୁ ଆସିବୁ ରିଲ୍ ବନେଇବା ପାଇଁ। ତ ଆମକୁ ଦେଖିଥିବେ ଅଂଶୁ ଭାଇ, ଲାଷ୍ଟ ଅଫ୍ ଅଂଶୁ। ଦେଖିଦିଅନ୍ତୁ ଫେସ୍ଟା। ଯେଉଁମାନେ ଜାଣିଛ ନିଶ୍ଚୟ କମେଣ୍ଟ କରିବ ଯେ ଆମେ ଜାଣିଛୁ ବୋଲି କହିବ। ଆଉ ଭିଡ଼ିଓଟାକୁ ଆଙ୍କ ଫ୍ୟାନ୍ ମାନେ ଖାଲି ଖେଳେଇ ଦେବ, ମାନେ ବାଣ୍ଟିବ ଖାଲି। ମୋର ତ ଫ୍ୟାନ୍ ନାହାନ୍ତି ହେଲା। ତାପରେ ଦେଖିବା, ଦେଖନ୍ତୁ ଲୋକେସନଟା ଦେଖନ୍ତୁ। ଏଇ ଜାଗାକୁ ଆସିଛୁ, ପୁରା ଜଙ୍ଗଲ ଭଳିଆ ଜାଗା। ଏଇ ଯେଉଁ ଗୋଟେ ଟ୍ୟାଗ୍ ମରା ହେଇଛି ହେଲା, ମୁଁ ଦେଖେଇବିନି ସେ ଟ୍ୟାଗ୍ଟା କାହିଁକି ମରା ହେଇଛି, ସେଟା ପରେ ଲାଷ୍ଟକୁ କହିବି, ଲାଷ୍ଟକୁ କହିବି, ସସ୍ପେନ୍ସ ଅଛି। ଖାଲି ଟ୍ୟାଗ୍ଟା ଏଇ ସାଇଡ଼୍ଟା ଖାଲି ଦେଖେଇ ଦେଉଛି। ସାଇଡ଼୍ଟା ଦେଖନ୍ତୁ, ପୁରା ନ ଦେଖନ୍ତୁ, କିନ୍ତୁ ଏଇଟା ମୁଁ କହିବି ହେଲା। ତ ଆଗକୁ ଯିବା, ଦେଖିବା ଭଲ ଭଲ ଜାଗା, ବୁଝିଲେ କି? ଯାଇକି ଏଇଟା ଘାଣ୍ଟିବା ଆଜି। ରେଡ଼ି। ଆମେ ଏଇପଟେ ଏବେ ଯିବା ଟିକେ ଆଗକୁ, ଆଗରେ ଦେଖିବା ଭଲ ଭଲ ଜାଗା ଅଛି, ସେଇଠି ରିଲ୍ ଫିଲ୍ ଟିକେ ବନେଇବା, ତାପରେ ଦେଖିବା ଆଉ ହେଲା। ଏବେ ଆମେ ଭିତରକୁ ପଶିଲୁ। ଦେଖନ୍ତୁ ଭାଇ, ଦେଖିକି ଚାଲ ଖାଲ ଉପରେ। ବାବା, କେନ୍ତା ରିକ୍ସ ଜାଗା ଦେଖୁଛନ୍ତି? ଏ ବୋବାଲ ଜାଗା ହେଇଛି, ଏଠି ଭୋଜି ଭୋଜି ବଢ଼ିଆ ହୁଏ। ଆମେ ବି ଥରେ କରିଛୁ, ଥରେ ଆମେ କରିଛୁ। ଏଇଠି ଆମକୁ ଥରେ ଗୋଟେ ଗାଈଟେ ବହୁତ ହଇରାଣ କରୁଥିଲା। ମାନେ ଏଇ ରାସ୍ତାରେ, ରାସ୍ତା ତ ଦେଖୁଛନ୍ତି କେମିତିଆ ରାସ୍ତା। ତାପରେ ଏଇ ରାସ୍ତାରେ ସେ ଯେଉଁ ହଇରାଣ କରୁଥିଲା ଆମକୁ, ଅଲଗା ପ୍ରକାର ହଇରାଣ। ଦେଖୁଛନ୍ତି ତ ଭ୍ୟୁ, ଦେଖୁଛନ୍ତି ତ ଭ୍ୟୁ। ନଈ ପାଣି ଛଡ଼ା ହେଇଯାଇଛି ନା ଏବେ, ସେ ପୁରା ନାଲି ହେଇଯାଇଛି ପାଣି।
ସେଠି ବନଉଥା କଣ୍ଟିନ୍ୟୁ।
ତ ଦେଖନ୍ତୁ କେମିତିଆ ଜାଗା, ବହୁତ ବଢ଼ିଆ ଲାଗୁଛି। ଟିକେ ଖରା ନାହିଁ, ପାଗଟା ଯେହେତୁ ଏବେ ବର୍ଷା ପାଗ ସିଜିନ୍ଟା, ବର୍ଷା ସିଜିନ୍ଟା ତ ଭଲ ତ ଦେଖାଯାଉନି, ତଥାପି ମୁଁ ଦେଖାଉଛି। ମଜା ମାଛ ଧରୁଛନ୍ତି ବୋଧେ। ମଉସା ମାଛ ଧରୁଛନ୍ତି, ଦେଖନ୍ତୁ କେମିତି। ଦେଖିବା ଏବେ କେତେ ମାଛ ପଡ଼ୁଛି। ଦେଖନ୍ତୁ କେତେ ଆଇଛି, ଦେଖିବା। ମାଛ ପଡ଼ିଛି ରେ। ବେଶୀ ପଡ଼ିନାହାନ୍ତି ଆଉ।
ଜଲ୍ଦି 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 ଦେଖିବା।
କଇଁଚ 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 କ'ଣଟା?
ଲାଗିଲା ଗୋଟେ କେମିତି ଆଖି ଦିଟା ଗୋଟେ ଦିଟା ଥଣ୍ଟ ଟାଇପର ଗୋଟେ କଣ ବାହାରିଲା ଏଇ ଜାଗାରୁ।
କୋଉଠି?
ସେଇ ଯୋଉ ଘାସ ପଡୁନି?
ଦଳ ପାଖରେ। ହଁ।
ସେ ଘାସ ପାଖରେ। ସେ ଏପଟେ ହଂସବାଳଟା ଏଇପଟେ ନା ଏଇପଟେ ବାହାରିଥିଲା କିଛି ଦିନ ତଳେ।
ଓହୋ, ଆରେ ଭାଇ ରେ।
ବିଶ୍ୱାସ କର ମାରାଣା, ଏଇଠୁ ଗୋଟେ କଣ ବାହାରିଲା। ଏ ଦେଖ ଦେଖ ଦେଖ, ସେଇଠି ଦେଖ, ଦେଖିଲୁ ନିଶ୍ୱାସ ଟା ନେଲା।
ଏଇ।
ଦେଖିଲୁ ସେଇଠି ନିଶ୍ୱାସ ଟା ନେଲା। କହୁଛି ପୁରା କୁମ୍ଭୀର ଅଛି।
ବାବାରେ।
ଶଳା, ଏ ପାଣି ବସିବା କଥା ନୁହଁ ରେ, ମାଛ ଧରୁଛନ୍ତି କେମିତି?
ସେ ବା। ନା, ଏବେ ତ କୁମ୍ଭୀର ଆସିଯାଇଛନ୍ତି ଏଇଠିକି କ'ଣ।
ସେଠି ବା ନିଶ୍ୱାସ ଟା ନେଲା, ସେଠି ପାଣିଟା ଧଡ଼କିନା ଫୁଟିଲା ଜୋରସେ।
ହୁଁ ହୁଁ
କାହିଁକିନା ଏଇଠି ଯେତେବେଳେ ଦେଖିଲା, ସାଙ୍ଗେ ସାଙ୍ଗେ ବୁଡ଼ିଗଲା, ତାପରେ ସିଆଡ଼ିକି ଗଲା।
ଭାଇ, ରିଲ୍ କ'ଣ ବନେଇବ ଏଇଠି? ଡର ଲାଗିଲାଣି ଯିବା ପାଇଁ।
ରିଲ୍ ଫିଲ୍ ବନେଇ ହବନି ଲାଗୁଛି। ଆଉ କଣ ବନେଇବୁ ରିଲ୍?
ଭାଇ, ଯଦି ରିଲ୍ ବନେଇବ ସିଆଡ଼େ ପଛ ବନାଅ, ଏଇ ପାଣି ପାଖକୁ ଆସନି। ନହେଲେ ଭାଇ କ'ଣ ନାହିଁ କ'ଣ ହେଇଯିବ। ଏଇଟା ଦେଖୁନ କେମିତି ହେଇଯାଇଛି, ଏଇଟା ଭୁଷୁଡ଼ି ଯିବ, ଯାଅନି ତା ଉପରକୁ। ଆଉ ଭୁଷୁଡ଼ି ଯିବ, ଫମ୍ପା ହେଇଯାଇଛି ଭାଇ, ପୁରା ଫମ୍ପା କରିଦେବ ରେ ବା।
ଆଚ୍ଛା, ସେଠି ରିଲ୍ ବନେଇବାଟା ସେଫ୍ ହବନି।
ସେପଟେ ଦେଖିବା, ସେପଟେ ଦେଖିବା, ସେପଟେ ଦେଖିବା ରେ ବା। ନା ନା, ଏଇ କାମ ନୁହଁ, ଠିକ୍ ନୁହେଁ ହେଲା। ନା ନା, ଏଇଠୁ ମୁଁ ଭିଡ଼ିଓଟା ବନ୍ଦ କରୁଛି, ମୁଁ ଆଗେ ଯାଏ।
ଏଠି କରିହେବନି। କ'ଣ ବେଙ୍ଗ ଫୁଲା?
ଆରେ ଭାଇ।
ଧୋଇଲେ ଧୋଇଲେ ଧୋଇଲେ, ଏ ବାଗେଇକି ଧୋ ତାକୁ।
ଦେଖ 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 ଭାଇ, କଣ?
ହଁ ବା, ଏଠି କ'ଣ?
ଷ୍ଟାର୍ଟ କର।
ଏରେ, ବେଙ୍ଗ ଫୁଲା।
ବେଙ୍ଗ ଫୁଲା ମାଛ ବା ପଫର ଫିସ୍, ଯାହାକୁ ଇଂଲିଶରେ କହୁ ଆମେ।
ଆରେ, ଗୋଟେ ଜରିରେ ପୁରା ନେଇକି ଯିବା।
ବେଲୁନ ଭଳିଆ ଫୁଲିକି ଅଛି।
ପୁରା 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 ଇଏ ଭଳିଆ ଦେଖାଯାଉଛି ରେ। ଯେ ଗୋଟେ କୋଉଥିରେ ରଖ ତାକୁ, ନହେଲେ ତାକୁ ଧୋଇ ଦିଅ, ବ୍ୟାଗରେ ପୁରେଇ ତାକୁ।
ନା ନା ନା।
ବ୍ୟାଗରେ ପୁରେଇ ଦିଅ ତାକୁ।
ଫଟେଇ ମାରିଦବା ତାକୁ।
ନା ନା, ମାରନି ମାରନି, କାଇଁ ମାରିବ? ଏହା ସେ ଧୀରେ ଧୀରେ ତାର ଇଏ ହେଉଛି। ଇ ସେ ଶୁଖିଗଲା, ତା ପବନ ବାହାରି ପଡ଼ିଲା ସବୁ। ବଞ୍ଚିଛି ବଞ୍ଚିଛି। ତାକୁ ଧୋଇ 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 ଦିଅ, ଧୋଇ ଦିଅ ତ ନେଇ ଆସ।
ପୁଣି ଫୁଲିଲା ଦେଖ, ଏ ପୁଣି ଫୁଲିଲା।
ହଁ ରେ।
ପୁଣି ଫୁଲିଲା ପଫର ଫିସ୍।
ତାକୁ ଧୋଇ, ତାକୁ ଟିକେ ସେ ଧୋଇ ଦିଅ, ବାଲି ବାଲି ହେଇଛି, ତାକୁ ଧୋଇକି ନେଇଯିବା। ଚାଲ ନେଇଯିବା। ସେ ଯଦି ଫୁଙ୍କିବା ଆମେ ଦେଖିବା ତାକୁ, ଖାଲି ଫୁଲିବା ଆମେ ଦେଖିବୁ ତାକୁ। ତ ଏମିତି କଥା। ଦେଖନ୍ତୁ, ଏଇଟା ବଢ଼ିଆ ଲାଗୁନି? ତ ଆମେ ସେଇଠୁ ଏବେ ପଳେଇ ଆସିଲୁ। ସେଠି କ'ଣ ଥିଲା ତ ମୁଁ ଜାଣିନି ଠିକ୍ସେ। ଯେହେତୁ ଭାଇ କହିଲେ କୁମ୍ଭୀର ଭଳିଆ ଲାଗିଲା ବୋଲି, କାହିଁକିନା ଏମିତିରେ କୁମ୍ଭୀର ଆସିଯାଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ତ ଯେହେତୁ ପାଣି ଏବେ ନଈରେ ଅଧିକ ଅଛି, ଯେହେତୁ ପାଣି ଛଡ଼ା ହେଇଛି, ସେପଟେ ଗେଟ୍ ଖୋଲା ହେଇଛି, ତ କ'ଣ ସେଇଟା ତ ଜାଣି ହେଲାନି। ସେଟା ସତରେ ଅଛି କି ନା ଅଛି ତ ମୁଁ ଜାଣିନି। ମୋତେ ଲାଗିଲା ସେଭଳିଆ କିଛି, ଭାଇକି ଲାଗିଲା ସରି, ମୋତେ ଭାଇକି ଲାଗିଲା କିଛି। ତ ଯାହା ବି ହଉ, ମୋର ସୂଚନା ଆପଣମାନଙ୍କୁ ରହିବ ଯେ ସେଇ ଜାଗାକୁ ଯାଆନ୍ତୁ ନାହିଁ, କାହିଁକିନା ଏବେ ପାଣି ଯେହେତୁ ବାହାରିଛି, କେତେବେଳେ କେଉଁ କଥା କ'ଣ ଦରକାର, କାହିଁ ରିସ୍କ ନେବା, କାହିଁକି ଯିବା କ'ଣ ଦରକାର, କିଛି ଯିବା ଦରକାର ନାହିଁ, ଦୂରରେ ରହିବା। ଆମେ ସାଇଡ଼ରୁ ପଳାଇ ଆସିଲୁ, ସାଇଡ଼ରେ ଆମେ ଭିଡ଼ିଓ ବନେଇଲୁ। ଏଇ ରାସ୍ତାରେ ବନଉଛୁ ଏବେ, ଏଇ ସାଇଡ଼ରେ ବନଉଛୁ। ତ ଏମିତି କଥା। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛ ଏପର୍ଯ୍ୟନ୍ତ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବନି। ବେଲ୍ ଆଇକନ୍ ଅଲ୍ ଉପରେ ସେଟ୍ କରିବ ହେଲା। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବ। ରହୁଛି, ଲଭ୍ you all.